ନମସ୍କାର, ମୁଁ ଅନନ୍ୟା। ମୋଦି କେୟାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ମୋଦି କେୟାର ଗୋଟେ ନୂଆ ପ୍ରଡ଼କ୍ଟ ବିଷୟରେ ଜାଣିବା। ସେଟା ହେଉଛି ଶ୍ଲୋକା ଫେୟାରନେସ୍ କ୍ରିମ୍। ଦର୍ଶକ ବନ୍ଧୁ, ଏହା ଗୋଟେ ୟୁନିକ୍ ପ୍ରଡ଼କ୍ଟ ଆଉ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଲାଭଦାୟକ ଆଉ ୟାର ପ୍ରାଇସ୍ ହେଉଛି ମାତ୍ର 260 ଟଙ୍କା। ଚାଲନ୍ତୁ, ଆମେ ୟାର କିଛିଟା ବେନିଫିଟ୍ସ ବିଷୟରେ ଜାଣିବା। ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗ୍ଲିସରିନ୍, ଯାହାକି ଆପଣମାନେ ଜାଣନ୍ତି, ଗ୍ଲିସରିନ୍ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନ୍ୟାଚୁରାଲ୍ ଅଏଲ୍, ଯାହାକି ଆମ ସ୍କିନ୍କୁ ଅଏଲି କରେ ନାହିଁ। ଏହା ଶୀତଦିନେ କୋଲ୍ଡ କ୍ରିମ୍ ଆଉ ଫେୟାରନେସ୍ କ୍ରିମ୍ ପରି ମଧ୍ୟ କାମ କରିଥାଏ। ଏଥିରେ ସନଫ୍ଲାୱାର ଅଏଲ୍ ବା ସୂର୍ଯ୍ୟମୁଖୀ ତେଲ ଥାଏ, ଯାହାଫଳରେ କି ଆମ ସ୍କିନ୍ର ଟେକ୍ସଚର୍ ଭଲ ରୁହେ ଏବଂ ଏଥିରେ ଆଣ୍ଟି ଅକ୍ସିଡେଣ୍ଟର ପରିମାଣ ଅଧିକ ଥିବାରୁ ଯାହା ଆମ ସ୍କିନ୍କୁ ଅଧିକ ଗ୍ଲୋ କରେ ଏବଂ ପିମ୍ପଲ୍ ଫ୍ରି ମଧ୍ୟ ରଖିଥାଏ। ଏଥିରେ ସିଆ ବଟର୍ ମଧ୍ୟ ମିଶିଥାଏ। ସିଆ ବଟର୍ କହିଲେ ଆଫ୍ରିକାର ଗୋଟେ ଗଛ, ଏହାର ନଟ୍ରୁ ବଟର୍ ତିଆରି ହୁଏ। ଏହା ସ୍କିନ୍କୁ ମଇଶ୍ଚରାଇଜ୍ କରେ ଏବଂ ଏହା ସ୍କିନ୍ର ଉପର ଟିସୁକୁ ୱାଟର ବାଲାନ୍ସ ଆଉ ଅଏଲ୍ ବାଲାନ୍ସ କରି ମେଣ୍ଟେନ୍ କରି ରଖିଥାଏ। ଏହା ମଧ୍ୟରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ପରିମାଣରେ ରହିଥାଏ, ଯାହାକି ଫ୍ରି ରାଡ଼ିକାଲକୁ ପ୍ରୋଟେକ୍ଟ କରିଥାଏ ଏବଂ ଏହା ମଧ୍ୟରେ ଭିଟାମିନ୍ ଇ ମଧ୍ୟ ରହିଥାଏ। ଏହା ମଧ୍ୟରେ SPF ରହିଛି, ଯାହାକି ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର, ଯାହାକି ସୂର୍ଯ୍ୟ କିରଣର ବ୍ୟାଡ୍ ଇଫେକ୍ଟକୁ ଆମ ସ୍କିନ୍କୁ ରକ୍ଷା କରିଥାଏ। ଏହାକୁ ମଧ୍ୟ ଆମେ ଆଣ୍ଟି ଏଜିଂ କ୍ରିମ୍ ଭାବରେ ବ୍ୟବହାର କରିପାରିବା। ସାଧାରଣତଃ ଦେଖିବାକୁ ଗଲେ ମହିଳାମାନଙ୍କର ଏଜ୍ ହେଇଗଲା ପରେ ସେମାନଙ୍କ ଆଖି ତଳ କଳା ପଡ଼ିବା, ଝୁରିଆ ଆସିଯିବା, ଏସବୁ ପ୍ରୋବ୍ଲେମରୁ ମଧ୍ୟ ଏହି କ୍ରିମ୍ ଆମକୁ ରକ୍ଷା କରିଥାଏ। ଏହା ମଧ୍ୟରେ ଆଲୋଭେରା ମଧ୍ୟ ମିଶାଯାଇଥାଏ, ଯାହାଫଳରେ କି ଆମ ସ୍କିନ୍ରେ ଏଥିରେ vitamin A, B, B12, B6, B5, B3 ମଧ୍ୟ ରହିଥାଏ, ଯାହାଫଳରେ କି ଆମ ସ୍କିନ୍ ଗ୍ଲୋ ଏବଂ ଫେୟାରନେସ୍ କରିବାରେ ଏହା ମଧ୍ୟ ସାହାଯ୍ୟ କରିଥାଏ। ଏହା ମଧ୍ୟରେ ଅଲିଭ୍ ଅଏଲ୍ ରହିଥାଏ, ଯାହାକି ଆପଣମାନେ ଜାଣିଛନ୍ତି ଅଲିଭ୍ ଅଏଲ୍ ଆମ ସ୍କିନ୍ ପାଇଁ କେତେ ଲାଭଦାୟକ। ଏଥିରେ ହନି ମଧ୍ୟ ଆଡ଼୍ କରାଯାଇଛି। ମାର୍କେଟରେ କୌଣସି ପ୍ରଡ଼କ୍ଟ ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତାହା ଆପଣଙ୍କ ସ୍କିନ୍କୁ ଇରିଟେଟ୍ କରେ ଏବଂ ଇଚିଂ କରିଥାଏ। ଏଥିମଧ୍ୟରୁ ହନି ଆମକୁ ପ୍ରୋଟେକ୍ଟ କରିଥାଏ। ଆଉ ଗୋଟେ ଭଲ ଜିନିଷ ଏଥିରେ ଆଡ଼୍ କରାଯାଇଛି, ଯାହାକି ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍ର pH balance କରିଥାଏ। ଏହି କ୍ରିମ୍ ସବୁ ଟାଇପ୍ର ସ୍କିନ୍ ଏବଂ ସବୁ ବର୍ଗର ଲୋକମାନେ ମଧ୍ୟ ୟୁଜ୍ କରିପାରିବେ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହିଯାଉଛି, ଦେନ୍ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ।